ଆଜି ବନେଇବା ସମର ସ୍ପେଶାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତା ବି ହେଉଛି ସମରର ସ୍ପେଶାଲ ୱାଟରମିଲନର ଗୋଟେ ରେସିପି ସେୟାର କରିବି ଆଜି ଆପଣମାନଙ୍କ ସହିତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ପାଇଁ ମୁଁ ଗୋଟେ ୱାଟରମିଲନ୍ ନେଇଛି, ଯେଉଁଟାକି ଆମର ତରଭୁଜ। ସେ ତରଭୁଜର ଆଜି ଗୋଟେ ରେସିପି ସେୟାର କରିବି। ଯେହେତୁ ଏବେ ସମର ସିଜିନ୍, ବହୁତ ଗରମ, ଆଉ ଏଇ ଗରମରେ ଏମିତି ଥଣ୍ଡା ଥଣ୍ଡା ଷ୍ଟାର୍ଟ କରିବା। ଆଉ ଏଇଠି ତରଭୁଜଟାକୁ ଆଗେ ପ୍ରଥମେ ଆମେ ଭଲକି କାଟି ନେବା। କାଟିକି ସେଥିରୁ ତା'ର ପିସ୍ ଗୁଡ଼ା ବାହାର କରିବା ଆଉ ଜୁସ୍ଟା ପ୍ରସ୍ତୁତ କରିବା। ଆଉ ଏଇଠି ତରଭୁଜକୁ ଆପଣମାନେ ଆପଣମାନଙ୍କ ଚଏସ୍ରେ ହିଁ କାଟିପାରିବେ। ଆଉ ଏମିତି ମୁଁ ଗୋଟେ ଫାଳ ତ କାଟି ନେଇସାରିଥିଲି, ଆଉ ସେଥିପାଇଁ ଏଇଠି ମୁଁ ଆଉ ଗୋଟେ ଫାଳକୁ ଭଲ ଭାବରେ କାଟି ନେଉଛି। ସାଙ୍ଗମାନେ, ମୋର ଭିଡ଼ିଓରେ ବହୁତ ଗ୍ୟାପ୍ ହେଇଯାଇଛି, କାହିଁକିନା ଟିକେ ବ୍ୟସ୍ତତା ଭିତରେ ମୁଁ ରେସିପି ମାନେ ଆଣିପାରୁନି। ଆଉ ଏବେ କଣ୍ଟିନ୍ୟୁ ରେସିପି ଆଣିବା ପାଇଁ ଚେଷ୍ଟା କରିବି ମୋ ଚ୍ୟାନେଲ୍ ମାଧ୍ୟମରେ। ଏଇଠି ଦେଖିପାରୁଥିବେ, ଆକୁ ଭଲସେ ଆମେ କାଟି ନେବା। ଏଇଠି ଆପଣମାନେ ଏଇ କାଟିବା ପ୍ରୋସେସଟା ମୁଁ ଭାବୁଛି ସହଜ ହିଁ ହେବ, ଆଉ ସବୁତକ ତରଭୁଜ ଏଥିରୁ ଆରାମସେ ବାହାରିଯିବ। ଆଉ ଏମିତି ସୁନ୍ଦର ସୁନ୍ଦର ରେସିପି ମାନେ ଦେଖିବା ପାଇଁ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ବିଭିନ୍ନ ପ୍ରକାରର ଗାଁର ରେସିପି, ଅଥେଣ୍ଟିକ୍ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏଇଠି ଆକୁ ଆମେ ଏବେ ଭଲସେ କାଟି ନେବା, ଆଉ କାଟିଲା ପରେ ଆର ଗୋଟେ ଜୁସ୍ ପ୍ରସ୍ତୁତ କରିବା। ଏବେ ଯେହେତୁ ଏତେ ମାତ୍ରାରେ ଗରମ, ଆଉ ସେଥିପାଇଁ ଏମିତି ସୁନ୍ଦର ରେସିପି ଆପଣମାନେ ଘରେ ବନେଇକି ଅତି ସହଜରେ ଖାଇପାରିବେ। ଆଉ ଅତି ସହଜିଆ ରେସିପି ଆଉ ଶୀଘ୍ର ବି ବନିଯିବ। ମାତ୍ର ଯଦି ସାମଗ୍ରୀ ପାଖରେ ଥାଏ ତ ଜଲ୍ଦି ବନିଯିବ। ଏମିତି ଦେଖିପାରୁଥିବେ, କାଟିକି ଏମିତି ଛୋଟ ଛୋଟ ପିସ୍ ଆର ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ ଏ ପିସ୍କି ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଗୋଟେ ଗ୍ରାଇଣ୍ଡର କରିକି ଆଣିବା, ଆଉ ଜୁସ୍ ବନିକି ପୁରା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ରେ ହିଁ ଆପଣମାନେ ବନେଇବେ। ଯେତେ ଛୋଟ କରିବେ ଶୀଘ୍ର ଗ୍ରାଇଣ୍ଡରରେ, ଇଏ ତ ବହୁତ ନରମ ଜିନିଷ ଥାଏ, ମାନେ ଶୀଘ୍ର ହେଇଯାଏ। ଆଉ ଏଇଠି ଦେଖନ୍ତୁ, ମୋର ସବୁ ରେଡ଼ି ହେଇଗଲା। ଏବେ ଆକୁ ଆମେ ଗ୍ରାଇଣ୍ଡର କରିକି ଆଣିବା। ଏତିକି ହିଁ ରେଡ଼ି ହେଇଛି, ଦେଖିପାରୁଥିବେ। ଏଥର ଆକୁ ଗ୍ରାଇଣ୍ଡର କରିକି ଆଣିବା, ଆଉ ଏଥିରେ ଆମେ ଟିକେ ପୋଦିନା ପତ୍ର ଦେଇଦେବା, ଯାହାର କି ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଏଇଠି ପୋଦିନା ପତ୍ର ଦେଇକି ଆକୁ ଆମେ ଅଲଗା ଯାହା ସାମଗ୍ରୀ ଅଛି ଗ୍ରାଇଣ୍ଡର ପରେ ଦେବା, ନହେଲେ ଏଇଟାର ତା'ର କିଛି ଅଂଶ ତ ଆମେ ଯେତେବେଳେ ୟାକୁ ଛାଙ୍କିବା ସେଥିରେ ପଳେଇ ଯାଇପାରେ। ଆଉ ଏଇଠି ଦେଖିପାରୁଥିବେ, ଆକୁ ଏଥର ଆମେ ଗ୍ରାଇଣ୍ଡର କରିକି ଆଣିବା ଆଉ ଆର ଜୁସ୍ଟା ଭଲସେ ବନେଇକି ଆଣିବା। ଏଇଠି ମୁଁ ଗୋଟେ ଜାଗା ନେଇଛି, ଆଉ ତା'ର ଯେଉଁ ଜୁସ୍ଟା ବନିଛି ତାକୁ ଆମେ ଆଧିକୁ ଟ୍ରାନ୍ସଫର୍ କରିଦେବା। ଏଇଠି ଆପଣମାନଙ୍କୁ ଦେଖାଉଛି, ଗୋଟେ ଛାଙ୍କୁଣି ସାହାଯ୍ୟରେ ଆକୁ ଆମେ ଭଲସେ ଛାଙ୍କି ନେବା। ଦେଖିପାରୁଥିବେ, ଜୁସ୍ଟା କେତେ ବଢ଼ିଆ ସେ ବନିକି ରେଡ଼ି ହେଇଛି। ଏମିତି ଅଳ୍ପ ଅଳ୍ପ ଆକୁ ଏବେ ଛାଙ୍କି ନେବା। ଏଠି ଗୋଟେ ଚାମଚ ସାହାଯ୍ୟରେ ମୁଁ ଆକୁ ଭଲସେ ଏମିତି ଛାଙ୍କି ନେଉଛି, କାହିଁକିନା ବହୁତ ସହଜ ହେଇଥାଏ ସାଙ୍ଗମାନେ ରେସିପି ବନେଇବା, ଆଉ ବହୁତ କମ୍ ଟାଇମ୍ ଭିତରେ ରେସିପି ବନିଯାଇଥାଏ। କିଛି ବି ଟେନସନ୍ ନାହିଁ। ବହୁତ କମ୍ ସମୟ ଭିତରେ ଏ ରେସିପି ଆପଣମାନେ ବନେଇକି ଘରେ ଏନ୍ଜୟ କରିପାରିବେ ଖରା ଦିନରେ। ରେସିପିଟା ବହୁତ ସିମ୍ପଲ୍ ରେସିପି। ଏମିତି ହିଁ ନିଶ୍ଚିନ୍ତ ଭାବରେ ଘରେ ବନାନ୍ତୁ। ଆଉ ଯେହେତୁ ଏବେ ସମର୍ ଚାଲିଛି, ତ ରେସିପି ଜଲ୍ଦି ବନିଯିବ। ଘରେ ତ ଏବେ ୱାଟରମିଲନ୍ ଯାହା ବି ହେଲେ ବି ଆସୁଛି ସମସ୍ତଙ୍କ ଘରେ। ତ ଏମିତି ନୂଆ ଗୋଟେ ଟ୍ରାଏ କରିକି ନିଶ୍ଚିତ ଭାବରେ ଦେଖିବେ ରେସିପିଟା କେମିତି ବନିବ, ଆଉ କମେଣ୍ଟରେ ନିଶ୍ଚିତ ଭାବରେ କହିବେ ଭଲ କି ହେଇଛି କି ନାହିଁ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିକି ଏଥିରେ ମେନସନ୍ କରିଛି, ଆପଣମାନେ ଯାଇକି ମୋ ଇନଷ୍ଟା ଆଇଡ଼ିରେ ଦେଖିପାରିବେ। ମୁଁ ରେସିପି ମାନେ ସବୁ ପୋଷ୍ଟ କରେ, ସେଥିରେ ଦେଖିପାରିବେ। ଅତି ସହଜ ରେସିପି ଆଉ ଶୀଘ୍ର ବନିଲା ଭଳି ରେସିପି। ଏଇଠି ଦେଖନ୍ତୁ, ବନିକି ରେଡ଼ି ହେଇଗଲା। ଆଉ ଆଇସ୍ ତ ନିଶ୍ଚୟ ପକାଇବେ, ନହେଲେ ଏନ୍ଜୟ କରିବାରେ କିଛି ମଜା ହିଁ ରହିବନି। ଆଉ ଦେଖିବେ, ବରଫ ଦେଇକି ଯେଉଁଟା ବନେଇବେ ବହୁତ ସୁନ୍ଦର ହେବ।
ଦେଖନ୍ତୁ ଏଇଠି। ଚାଲନ୍ତୁ ତାହେଲେ ଆମେ ରେସିପିଟାକୁ ସର୍ଭ କରିବା। ଆଉ ଏମିତି କିଛି ମୁଁ ୱାଟରମେଲନ୍ କାଟିକି ଅଳ୍ପ ରଖିଦେଇଥିଲି ତା'ର ଚିପ୍ସ ବନେଇକି, ଆଉ ଏଥିରେ ଆଇସ୍ ଦେଇକି ନିଶ୍ଚିତ ଭାବରେ ବନେଇକି ପିଇବେ। ଆଉ ବ୍ଲାକ୍ ସଲ୍ଟ ଯଦି ଥାଏ ପକାଇବେ, ନହେଲେ ନର୍ମାଲ୍ ସଲ୍ଟ ବି ଚଳିବ, ଘରେ ଯାହା ଥାଏ ସାମଗ୍ରୀ। ଆଉ ଟିକେ ବରଫ ପକାଇକି ଏମିତି ପ୍ରେଜେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଦେଖିକି ତ ଜାଣିପାରୁଥିବେ। ଆଶା କରୁଛି ରେସିପି ଭଲ ଲାଗିଥିବ, ଛୋଟିଆ ରେସିପିଟି ଆଉ ଭିଡ଼ିଓଟି ବି ଛୋଟ ଭିଡ଼ିଓଟି। ନିଶ୍ଚିତ ଭାବରେ ଆପଣମାନେ ଏମିତି ବନେଇକି ଏନ୍ଜୟ କରନ୍ତୁ ଏଇ ସମରରେ। ତାହେଲେ ନୂଆ ରେସିପି ନେଇ ଆସିବି, ସେ ଯାଇ ନିଶ୍ଚିନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।